ରାଜ୍ୟ ସରକାର ବାର୍ଦ୍ଧକ୍ୟ, ବିଧବା, ସ୍ୱାମୀ ପରିତ୍ୟକ୍ତା ଓ ବିକଳାଙ୍ଗ ଲୋକମାନଙ୍କ ପାଇଁ ମଧୁବାବୁ ପେନସନ ଯୋଜନାରେ ସାମିଲ କରିବାକୁ ବିଧିବଦ୍ଧ ଯୋଜନା କରିଛନ୍ତି। ହେଲେ ପୁରୀ ଜିଲ୍ଲା ସଦର ବ୍ଲକ ତାଳଜଙ୍ଗ ପଞ୍ଚାୟତର ଶୋଭା ପରିଡାଙ୍କର ସମେତ 17 ଜଣ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ଅଛନ୍ତି। 17 ଜଣଙ୍କ ମଧ୍ୟରୁ 4 ଜଣ ବିଧବା, 4 ଜଣ ଅବିବାହିତ, ଜଣେ ସ୍ୱାମୀ ପରିତ୍ୟକ୍ତା ଏବଂ ଜଣେ ବିକଳାଙ୍ଗ, 7 ଜଣ ବାର୍ଦ୍ଧକ୍ୟ ମଧୁବାବୁ ପେନସନ ଯୋଜନାରୁ ବଞ୍ଚିତ ଅଛନ୍ତି।
ବାତ୍ୟା ହେଉଥିଲା, ଗିରସ୍ତ ମରିଗଲେ କାନ୍ଥ ମାଡ଼ିକି। ମରିଯିବା ପରେ ପିଲାଙ୍କୁ ଏମିତି କଷ୍ଟ ମଷ୍ଟରେ ଆଉ କେହି ନାହିଁ, ତ ଅସୁବିଧା ହେଉଛି। ଆମେ ତ କୋଉଟା ଦେଖିନୁ, କ'ଣ କରିନୁ। ଆଉ ପିଲା ପୁଅ ତ ଜାଣିପାରୁନି କୁଆଡ଼େ ଯିବ, କ'ଣ କରିବ। ଆଜି ଯାଙ୍କ ଡେଥ୍ ସାର୍ଟିଫିକେଟ୍ ହେଇପାରୁନି। ନ ହେଇପାରିବାରୁ ଦେଢ଼ ବର୍ଷ ହେଇଗଲା, ଭତ୍ତା ପାଇପାରୁନି।
ଆମେ ବ୍ରିଟିଶ ଅମଳରୁ ଦେଖି ଦେଖି ଆମଠୁ ଯିଏ ଜନ୍ମ ସେମାନେ ପାଉଛନ୍ତି, ଆମେ ପାଉନୁ। ଆସିଗଲା, କେହି ତ କରୁନାହାନ୍ତି ଆଉ।
କାହାକୁ କାହାକୁ ଜଣେଇଛ?
ବିଡ଼ିଓଙ୍କୁ ଜଣେଇଛି। ବିଡ଼ିଓ ଏଠୁ ଫଟୋ ଉଠେଇକି ନେଲେ, କଲେକ୍ଟର ଅଫିସ ଯାଇଛି। 2-3 ବର୍ଷ ହେଲା ଯାଉଛି ତାକୁ। ଆପ୍ଲାଏ ଯେଉଁ କରିଛି, ସମସ୍ତେ ନେଉଛନ୍ତି, କେହି କରିଦେଉନାହାନ୍ତି ଆଉ।
ହେଇନି, ଯୋଉ ଭତ୍ତା କାର୍ଡ ହେଇନି ଯେ ସେମାନେ ବି ବହୁତ କଷ୍ଟରେ ଅଛନ୍ତି। ବିଧବା ଭତ୍ତା ବି ଅଛି, ବାର୍ଦ୍ଧକ୍ୟ ଭତ୍ତା ବି ଅଛି।
ସେମାନେ ସମସ୍ତେ ପାଇବା ଯୋଗ୍ୟ ନା କି ଚାକିରି ଅଛି?
ଆଜ୍ଞା, ସମସ୍ତେ ପାଇବା ଯୋଗ୍ୟ, ଚାକିରିଆ କେହି ନାହାନ୍ତି। ପୁରା ଗରିବ ନିରୀହ ଲୋକ ସବୁ, ସେମାନେ ପାଇବା ଯୋଗ୍ୟ। ସେମାନେ ଭତ୍ତା ପ୍ରାୟ 2 ବର୍ଷ 3 ବର୍ଷ ହେଲାଣି ଭତ୍ତା ପାଉନାହାନ୍ତି।
ଏହି ସମସ୍ୟା ଜାଣିବା ପରେ ସେମାନଙ୍କ ସହିତ ନଭେମ୍ବର 9 ତାରିଖରେ ଆଲୋଚନା କରିବା ସହିତ ନଭେମ୍ବର 19 ତାରିଖରେ ମଧୁବାବୁ ପେନସନ ଯୋଜନାର ଫର୍ମଟିକୁ ଫିଲ୍ଅପ୍ କରାଇଥିଲି ଏବଂ ଆର୍ଆଇ ଠାରୁ ସିଗ୍ନେଚର ନେବା ସହିତ ଅନଲାଇନରେ ମଧ୍ୟ ଆପ୍ଲାଏ ହୋଇସାରିଛି। ଶୋଭା ପରିଡାଙ୍କ ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ୍ ପାଇଁ ମ୍ୟୁନିସିପାଲିଟିରେ ଆପ୍ଲାଏ ହୋଇଛି। ଦୀର୍ଘ 2 ବର୍ଷ ହେଲାଣି 79 ବର୍ଷୀୟ ବୃଦ୍ଧା ବଂଶୀଧର ଜେନା ପଞ୍ଚାୟତକୁ ବ୍ଲକ, ବ୍ଲକରୁ କଲେକ୍ଟର ଅଫିସ ଧାଉଁଛନ୍ତି। ବ୍ଲକରେ ସମସ୍ତ ଡକୁମେଣ୍ଟ ଦେଇଥିଲେ ମଧ୍ୟ ମିଳିପାରୁନି ଭତ୍ତା। ଏ ସମ୍ପର୍କରେ ବିଏସ୍ଏସ୍କୁ ଅଫିସକୁ ଯାଇଥିଲି। ଅଫିସ ବନ୍ଦ ଥିବାରୁ ଫୋନ୍ ଯୋଗେ କଥା ହୋଇଥିଲି। ଅଫିସ ଷ୍ଟାଫ୍ କହିଥିଲେ କି ଅଫଲାଇନରେ ଡକୁମେଣ୍ଟ ସବୁ ସବକଲେକ୍ଟର ଅଫିସକୁ ପଠା ସରିଛି, ଯଦି ଭତ୍ତା ନ ମିଳୁଛି ଅନଲାଇନରେ ଆପ୍ଲାଏ କରନ୍ତୁ। ଏବେ ସାଧାରଣ ପ୍ରଶ୍ନ, ଭତ୍ତା ପାଇଁ କେଉଁ ଅଫିସକୁ କେତେ ଥର ଧାଇଁବାକୁ ପଡ଼ିବ?
ମୁଁ ଯାଉଛି କ'ଣ, ସେଠି ବୟସ ତ ହେଇଗଲା, ମୁଁ ଆଉ ଦୌଡ଼ିକି ଯାଇ ଆସିପାରୁନି। 3 ବର୍ଷ ହେଲା ଦୌଡ଼ି ଦୌଡ଼ିକି ହେଇପାରୁନି।
ଏହି ଭିଡ଼ିଓକୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଯେପରି 17 ଜଣ ହିତାଧିକାରୀମାନେ ମଧୁବାବୁ ପେନସନ ଯୋଜନାରେ ସାମିଲ ହୋଇପାରିବେ। ଆଗାମୀ ଦିନରେ ଏହି ହିତାଧିକାରୀମାନେ ପେନସନ ପାଇବା ପର୍ଯ୍ୟନ୍ତ ମୁଁ ଲାଗି ରହିବି। ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଇଣ୍ଡିଆ ଅନର୍ଡରୁ ମୁଁ ସୁମିତ୍ରା।